ସେଇ ପନିର ଚିଲିଟା କେମିତି ହେଇଛି?
ମୁଁ ତ ଖାଇନି।
ଖାଇନ?
ରଙ୍ଗ ବି ତ ବକବାସ ଦେଖାଯାଉଛି।
ନା, ଠିକ ଅଛି।
ଠିକ ଅଛି, ତମେ ତ ଭୋକଟା ତମେ ନା, ଇଏ ତ ଭୋକଟା ସବୁ ଖାଇଛି।
ଟେଷ୍ଟ
ହଁ, ମତେ ଭୋକ ଲାଗିଲା।
ବିରିୟାନୀ ଏତେ ଏତେ ଖାଉଛ, ଆଉ ଏଇଟା କଣ? ଏଇଟା ଚାଉମିନ।
ସତରେ ଏତିକି ବିରିୟାନୀ ଖାଉଛୁ?
ଇଏ କି ହସ, ଇଏ କି ହସ? ସତରେ ମୁଁ ୟାଙ୍କର ଇଏ ବଦନାମ ହେଇଯିବ ଆମେ ଏମିତି କହିଲେ।
ନାଇଁ, ସାଇ ଦୋକାନ ଭଲ, ସାଇ ଦୋକାନ ଭଲ ଭଲ ବନାନ୍ତି।
ନା, ସେ ଆମେ ବଦନାମୀ କାହିଁ କାହାକୁ କରିବା? ଯୋଉଟା ଭଲକୁ ଭଲ କହିବା ନା ଆଉ ଖରାପକୁ ଖରାପ କହିବା।
ଦିଦି କେବେ ଖରାପ କରନ୍ତିନି।
କୋଉ ଦିଦି?
ସେ ସାଇ ଦୋକାନ।
ତାପରେ ଯୋଉ ପିଆଜ ଦିଆହେଇଛି, ପିଆଜ ଉପରେ ଯୋଉ ଟିକେ ଏଟା କି ମସଲା କହନ୍ତି?
ଗୋଲକି ପାଉଡର, ଚାଟ ମସଲା।
ଚାଟ୍ ମସଲା, ଚାଟ୍ ମସଲା ଏଇଟା କି?
ଆଉ ପରେ ଦବାନି, ଏଇଟା ଡାଇରେକ୍ଟ।
ହଁ, ଟିକେ ଏମିତି ଖୁଆଇକି ଟିକେ।
ହଁ, ହଉ।
ଫାଷ୍ଟ ଇମ୍ପ୍ରେସନ
ଆମର ଫାଷ୍ଟ ବକବାସ।
ୟେସ୍।
LSD first ବକବାସ ଚାଉମିନ के साथ।
ଭାଇମାନେ, ଯେତିକି ଦେଖୁଛ ସବୁ ଲାଇକ୍, ସେୟାର, କମେଣ୍ଟ କରିବ।
ସବସ୍କ୍ରାଇବ।
ଗାଳି ଗାଳି କରିବେନି,
ଗାଇସ୍।
ଭୁଲିବନି।
ହ୍ୟାଲୋ ଗାଇସ୍।
ଗାଳି କରିବେନି ଆଜ୍ଞା।
ଗାଇସ୍, ସବସ୍କ୍ରାଇବ କରିବ।
ଆମେ ଏଇଟା ଫାଷ୍ଟ ଆରମ୍ଭ କଲୁ, ଏବେ ଆମେ ଆଗକୁ ବଢି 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 ଚାଲିବୁ।
ବହୁତ ବଢିବ ଏମିତି।
ପ୍ରଥମ ପାସ୍ ଏଇଟା ଆମର।
ପଇସା ନ କମେଇଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି ଏଠୁ।
तू समझा? हाँ। नहीं, तू समझा नहीं।
ଭାଇ ଦେଖ, ରୋଲ ତ ହବ,
ନାଇଁ, କୁହାଯାଉନି।
ରୋଲ ତ ସବୁ ଜାଗାରେ ହବ।
ଆମର ଏଇ କଥା ଠିକ ଥିଲା, ଆମକୁ ଏଠୁ ସେଠି ଯିବାର ନଥିଲା। ସେକେଣ୍ଡ ବାବୁ ନେଇକି ଗଲେ ଆମକୁ।
ୟାଙ୍କର ଭୁଲ ତାହେଲେ।
ହଁ, ବାବୁ ନେଇକି ଗଲେ, ମନା କରୁଥିଲେ ଯିବାନି ବୋଲି, ମନା କରୁଥିଲେ ବାରମ୍ବାର ଯିବାନି ବୋଲିକି।
ଆରେ ଭାଇ, ଡ୍ରାଇଭର ଯିଏ ହବ ତାର ଭୁଲ।
ଡ୍ରାଇଭର ତ ମୁଁ ତ ମନା କରୁଥିଲି, ଏମିତି ଗୋଟେ ଟେକି ବସିଥିଲ, ଏମିତି କରିକି ଏମିତି ବସିଥିଲ।
ମାରିଦେବି ଗୋଟେ କନପଟିଆ, ଦୌଡ଼ିକି ପଳେଇଯିବ ଏଇଖିଣା।
ହଁ, ଗୋଟେ ଟେକି ବସିଲ ତମେ, ବସିଥିଲ, ଚୁପଚାପ ବସିଲ, ଆରାମ ନିଜ ବୁଲି କହିଲ ଚାଲ ଯିବା।
ମୁଁ କହିଲି ନା ଦିନେଶ କହିଲା?
ତମ ସେ ତ କଥା ହଉଥିଲେ ଭାଇ, ସେ କଥା ହେଲେ ତମେ ସାଙ୍ଗେ ସାଙ୍ଗେ ଚାଲ ଯିବା, ରେଡି ନେଇଗଲା ଆଉ କଣ।
ମାନେ କାଣ୍ଡ ୟାଙ୍କର, ଫସିଲି ମୁଁ।
ଆଉ ହଁ,
ଷ୍ଟାର୍ଟ କଲା ଦିନେଶ।
ସେ କଥା ହଉଥିଲା ଭାଇ, ସେ ତ ଜାଣିଛି। ହଁ, ତାପରେ ଆଶା ଦେଖିଲା କିଏ?
ଦିନେଶ।
ଲକ୍ଷ୍ମଣ ଘର ପାଖ, ଲକ୍ଷ୍ମଣ ଘର ପାଖ ତମେ ତ କହିଲ।
ମୁଁ କହିଥିଲି ଲକ୍ଷ୍ମଣ ଘରକୁ
ଘର ପାଖ କହିଲ, ଘରକୁ କହିନ।
ନା, ମୁଁ କହିଥିଲି ଡିଏଭି ପାଖ ଲକ୍ଷ୍ମଣ ଘର।
ତମେ ମୁଁ ଘରକୁ ନେବିନି।
କଥାରେ ବୁଲେଇବୁନି,
ଘର କଥା ନାହିଁ, ଘର କଥା ନାହିଁ, ତମେ ମତେ ଲକ୍ଷ୍ମଣ ଘର ପାଖରେ କହିଥିଲ, ସେଠି ଯିବା।
କଥାରେ ବୁଲେଇବୁନି।
ଯାହା ବି ହଉ ଯେ, ମତେ ଛାଡି କେମିତି ପଳେଇ ଆସିଲା।
ଇସ୍,
ସବୁ ଠିକ, ମତେ ଛାଡି କେମିତି ପଳେଇ ଆସିଲା।
ଗାଡ଼ିରୁ ଓହ୍ଲେଇଲ, ତମେ ନିଜେ ଓହ୍ଲେଇଲ, ଡାକିଲୁ, ରିକ୍ୱେଷ୍ଟ କଲୁ, ମାରିବାକୁ ରେଡି ପୁରା, ଏମିତି ଯିବୁ ତ ଦେଖିବୁ ଏଇନାକେ।
ଭଲ ହେଲା କି ତମେ ଗୋଟେ ଭଲ ବନ୍ଧୁ ଥିଲ କି ଭଲ ସାଙ୍ଗ ଥିଲ ବୋଲି ଆମକୁ ଛାଡ଼ିକି ଆସିଲ।
ଆଉ ନହେଲେ ମାରିକି ଆସିଥାନ୍ତା।
ଯଦି ଆଉ କିଏ ଆସିଥାନ୍ତା, ଆମେ ଶୋଇ ପକେଇ ଗାଡ଼ି ଚଢ଼େଇ ଦେଇଥାନ୍ତା। ଆଉ
ये दोस्ती नहीं, दोस्त दोस्त ना रहा, बेटा दोस्ती बाबा।
ପୁଣି କୋଉଥିରେ ଚଢେଇଥାନ୍ତା? ଥାରରେ, ମାନେ ବଞ୍ଚିବାର ଚାନ୍ସ ବି ନାହିଁ।
ବିଲକୁଲ ନାହିଁ। ମାନେ କାନ ପର୍ଯ୍ୟନ୍ତ କଥା ପହଞ୍ଚିଲେ ତମେ କଣ ହେଲା କଣ ନାହିଁ।
ଆଉ ମୁଁ ଏମିତି ଖତମ।
କଷ୍ଟ ହେଇଥାନ୍ତା,
ଆଉ ପାଞ୍ଚ ଛଅ ଥର ଚଢେଇଥାନ୍ତା ଭଲ।
କଷ୍ଟ ହବନି।
କାଇଁ?
ଚଲାବ ତ କଷ୍ଟ
ଥରେ ଚଢ଼େଇଲ, କିଛି ହେଇନି, ପୁଣି ଡାକିଲି ଆଉ ଥରେ ଚଢ଼େଇବ, କିଛି ହେଇନି, ତାପରେ ବୁଲେଇକି ଆଉ ଥରେ ଚଢ଼େଇ ପଳେଇ।
ଆଜ୍ଞା, ମୁଁ କାଲି ସକାଳେ ନା ଜିମ୍ ଯିବି ନା ଚା ପିଇ ଯିବି, ମୋବାଇଲ ଅଫ୍ ମୋର।
ଏଇ ଭାଇ ଆରମ୍ଭ ହେଇଗଲା। କାହିଁ ତମେ କହୁଥିଲ
ନା, ମୁଁ ସେଇଥିପାଇଁ କହୁନି, କାରଣ ମାରିମରା ଦବ ଯଦି ମତେ ନେଇକି।
ଘର କୋଉଠି?
ହଁ, ସେ ବି ସତ କଥା।
ଏତେ ପାଖରେ
ମାରିବାର ଥିଲେ
ସେ ବି ସତ କଥା।
ନାଇଁ।
ଆସ ମାରିବାର ଥିଲେ ଆସ ଛଡ଼ିକି।
ଆଁ? ହଁ, ଆସିକି ତ ମାରିଲ, ଆଉ କେତେ ମାରିଥାନ୍ତ କି? ଇଏ ତ ଆସିଲେ ଯୋଉ ରେଞ୍ଜରେ, ମୁଁ ତାଙ୍କ ମୁହଁକୁ ଦେଖିଲି ଫାଷ୍ଟ, ତାପରେ ଦୌଡ଼ିକି ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଗଲି।
ହଁ,
ଆସିଲେ, ମୁଁ ଦେଖୁଛି ଲୋକଟା ଠିକରେ ଆସୁଛି ନା ଟେଢାରେ ଆସୁଛି। ଯେମିତି ଆସିଲେ ମୁଁ ବକର କରିବା ଷ୍ଟାର୍ଟ କରିଦେଲି, ଭୁଲିଗଲେ ସେ।